ସାଉଥ ମିଶନରେ ପିଏମ୍ ମୋଦୀ। କେରଳ ଓ ତାମିଲନାଡୁ ଯିବେ ପ୍ରଧାନମନ୍ତ୍ରୀ। ଦୁଇ ରାଜ୍ୟ ପାଇଁ ପ୍ରସ୍ତୁତ କରିବେ ରଣନୀତି। ଶୁକ୍ରବାର କେରଳ ଓ ତାମିଲନାଡୁରେ କମାଲ କରିବେ ପିଏମ୍ ମୋଦୀ। ଚଳିତ ବର୍ଷ ଉଭୟ ରାଜ୍ୟରେ ରହିଛି ବିଧାନସଭା ନିର୍ବାଚନ। ତାମିଲନାଡୁରେ ପ୍ରଧାନମନ୍ତ୍ରୀଙ୍କ ମଞ୍ଚରେ ଏକାଠି ହେବେ ଏନ୍ଡିଏ। ସେହିପରି କେରଳର ରାଜଧାନୀ ତିରୁଅନନ୍ତପୁରମରେ ବିଜେପି ମେୟର ହେବା ପରେ ନିଜର ପ୍ରଥମ ଗସ୍ତ କରି ସହର ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। ମୋଦିଙ୍କ ତାମିଲନାଡୁ ଯାତ୍ରା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଶୁକ୍ରବାର ମୋଦି ଚେନ୍ନାଇ ନିକଟସ୍ଥ ମଦୁରାନ୍ତକମରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିବେ। ମଞ୍ଚରେ ଏକତା ପ୍ରଦର୍ଶନ କରିବ ଏନ୍ଡିଏ। ପିଏମ୍ଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଖୁସି ଖବର ହେଉଛି, ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ରାଜ୍ୟ ବିଜେପି ପ୍ରଭାରୀ ଏବଂ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏନ୍ଡିଏରେ ଏଣ୍ଟ୍ରି ମାରିବାକୁ ଘୋଷଣା କରିଛନ୍ତି। ଆଜି ବ୍ରେକଫାଷ୍ଟରେ ଏଆଇଏଡିଏମ୍କେ ମୁଖ୍ୟ ଇ ପାଲାନିସ୍ୱାମୀଙ୍କୁ ଭେଟିଥିଲେ ପୀୟୁଷ। ସେହିପରି ଚେନ୍ନାଇର ତାଜ ହୋଟେଲରେ ଅନ୍ୟ ଦଳର ସହଯୋଗୀ ନେତାମାନଙ୍କୁ ମଧ୍ୟ ଭେଟିଥିଲେ। ଡିଏମ୍କେ ଓ ଓପିଏସ୍ ଗୋଷ୍ଠୀଙ୍କୁ ବି ସାଥିରେ ନେବାକୁ ଚାଲିଛି ଆଲୋଚନା। ପିଏମ୍ ମୋଦିଙ୍କ ରାଲି ପାଇଁ ସ୍ଥାନ ବାଛିଛି ବିଜେପି। ଉତ୍ତର ତାମିଲନାଡୁ ହେଉଛି ଡିଏମ୍କେର ଗଡ଼। ତେଣୁ ଏନ୍ଡିଏ ମୋଦିଙ୍କ ରାଲି ଜରିଆରେ ନିଜ ଗଡ଼ରେ ଡିଏମ୍କେକୁ ଚ୍ୟାଲେଞ୍ଜ ଦେବ। ତଥାପି ମଦୁରାନ୍ତକମରେ ମଜବୁତ ରହିଛି ବିଜେପିର ସହଯୋଗୀ ପିଏମ୍କେ। ତେବେ ଏନ୍ଡିଏର ଏକତା ପାଇଁ ଏକ ବଡ଼ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏନ୍ଡିଏ ତାର ଆଧାର ବିସ୍ତାର କରିବା ଉପରେ କାମ କରୁଛି। ଏହା ଅନେକାଂଶରେ ସଫଳ ହୋଇଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଏନ୍ଡିଏ ଗତଥର ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥିବା କୁହାଯାଉଛି। ଏହା ସ୍ପଷ୍ଟ ହେଉଛି କି ଗଠବନ୍ଧନର ଏଆଇଏଡିଏମ୍କେ ମେଣ୍ଟର ନେତୃତ୍ୱ ନେବ। ମଞ୍ଚରେ ରାଜ୍ୟର ସମସ୍ତ ଏନ୍ଡିଏ ନେତା ଦେଖାଯିବେ। ଏହା ପୂର୍ବରୁ କିନ୍ତୁ ଏନ୍ଡିଏର ଆସନ ଭାଗବଣ୍ଟା ଚର୍ଚ୍ଚା ଜୋର ଧରିଛି। ଏନ୍ଡିଏ ନେତୃତ୍ୱ ଚାହୁଁଛନ୍ତି ମଞ୍ଚରୁ ଏକଜୁଟ ଓ ମଜବୁତ ଗଠବନ୍ଧନର ଚିତ୍ର ସାରା ଦେଶ ଏବଂ ଖାସ କରି ତାମିଲନାଡୁ ଭୋଟରମାନଙ୍କ ସାମ୍ନାକୁ ଯିବ। ସୂତ୍ର ଅନୁସାରେ ଏହା ଏକ ନିର୍ବାଚନ ରାଲି ନୁହେଁ, ବରଂ ରାଜ୍ୟରେ ଏକ ମେଣ୍ଟର ଆନୁଷ୍ଠାନିକ ଶୁଭାରମ୍ଭ ଭାବରେ ଦେଖୁଛି ଏନ୍ଡିଏ। ଏହି କାରଣରୁ ବିଜେପିର ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀମାନେ ଆଞ୍ଚଳିକ ଦଳର ନେତାମାନଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏହି ବୈଠକରେ ଆସନ ଭାଗବଣ୍ଟା, ସାଧାରଣ ଏଜେଣ୍ଡା ଓ ନିର୍ବାଚନ ସମନ୍ୱୟ ଭଳି ପ୍ରସଙ୍ଗ ଉପରେ ହେଉଛି ଆଲୋଚନା। ଏହି ପରିପ୍ରେକ୍ଷୀରେ ଏଏମ୍ଏମ୍କେ ମୁଖ୍ୟଙ୍କ ପୁନର୍ବାର ଏନ୍ଡିଏକୁ ଫେରିବା ଗଠବନ୍ଧନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା ଭାବେ ଦେଖାଯାଏ। ଏନ୍ଡିଏ ଆଶା କରୁଛି, ଏହା ଦିବଙ୍ଗତ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହ ଜଡ଼ିତ ଭୋଟରଙ୍କ ଏକ ଅଂଶକୁ ସକାରାତ୍ମକ ବାର୍ତ୍ତା ଦେବ। ଡିଏମ୍ଡିକେ ସହ କିଛି ଅନ୍ୟ ଛୋଟ ଦଳଗୁଡ଼ିକ ସହ ମଧ୍ୟ ଆଲୋଚନା ଚାଲିଛି। ତେବେ ଆସନ ଭାଗବଣ୍ଟାକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ଏବଂ ଏହାର ସହଯୋଗୀ ଦଳଙ୍କ ମଧ୍ୟରେ ସନ୍ତୁଳନ କିପରି ରକ୍ଷା କରାଯିବ। ତାମିଲନାଡୁରେ ବିଜେପିର ସାଂଗଠନିକ ଶକ୍ତି ମଜବୁତ ହେଉଥିବା କୁହାଯାଉଛି। ସେପଟେ ଅନ୍ୟ ଦଳଗୁଡ଼ିକ ନିଜ ପାରମ୍ପରିକ କ୍ଷେତ୍ରରେ ଅଧିକ ଆସନ ଦାବି କରୁଛନ୍ତି। ଠିକ୍ ଏହି ସମୟରେ ଥାଲାପତି ବିଜୟଙ୍କ ଦଳ ଟିଭିକେକୁ ନେଇ ଜାରି ରହିଛି ସସ୍ପେନ୍ସ। ରାଜ୍ୟରେ ଏହି ଅଭିନେତାଙ୍କ ପ୍ରତି ବଢ଼ୁଥିବା ସମର୍ଥନକୁ ଆକଳନ କରାଯାଉଛି। କିଛି ମାସ ପୂର୍ବେ ଭାଜପାର ଆଭ୍ୟନ୍ତରୀଣ ଆକଳନ ଅନୁଯାୟୀ ବିଜୟ 20% ଭୋଟ ପାଇଥିଲେ। କିନ୍ତୁ ଏହି ଭୋଟର ପ୍ରାୟ 60%କୁ ଏନ୍ଡିଏ ବିରୋଧୀ ବୋଲି ବିବେଚନା କରାଯାଉଥିଲା। ବିଜୟ ନିଜେ ଏବେ ଏକ ରାଲିରେ ଦଳାଚକଟା ମାମଲା ଓ ତାଙ୍କ ଫିଲ୍ମର ସେନ୍ସର ବୋର୍ଡର ପ୍ରମାଣପତ୍ର ସମ୍ପର୍କରେ ସିବିଆଇ ସମନରେ ଫସିଛନ୍ତି। ଏହି ସମୟରେ କଂଗ୍ରେସ ଡିଏମ୍କେ ସହ ମେଣ୍ଟ କରିବାକୁ ସଂକେତ ଦେଉଛି। ଏପରି ସ୍ଥଳେ ବିଜେପି ଏବେ ବିଜୟଙ୍କ ଲୋକପ୍ରିୟତାକୁ କାଉଣ୍ଟର କରିବା ରଣନୀତି ଉପରେ ଲାଗିଛି। ତାମିଲନାଡୁରେ ବିଜେପି ପ୍ରତ୍ୟେକ ଭୋଟ ଉପରେ ନଜର ରଖିଛି। Bureau report, Odisha Bhaskar.